ସଂଖ୍ୟା 29କୁ ବୃଦ୍ଧି। ଗତକାଲି ଆଉ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। 31ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟାରେ ପାଖାପାଖି 7 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। ବିଭିନ୍ନ ଗାଁରେ ପଶିଛି ପାଣି। ଘର ଦ୍ୱାର, କ୍ଷେତ, ବିଲ ସବୁଠି କେବଳ ପାଣି ଆଉ ପାଣି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ କିଛି ଦିନ ହେବ ଅସ୍ତବ୍ୟସ୍ତ ଆସାମ। ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ବୁଡ଼ିଯାଇଛି ପୁରା ରାଜ୍ୟ। ନଗାଁव, ହୋଜଇ, କଚାର ଏବଂ ଦରାଙ୍ଗରେ ଏବେ ବି ସ୍ଥିତି ସଙ୍ଗୀନ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏସଡିଆରଏଫ, ଏନଡିଆରଏଫ ସହ ସେନା ମୁତୟନ ହୋଇଛନ୍ତି। ଆସାମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 74,907 ବନ୍ୟା ପ୍ରଭାବିତଙ୍କୁ 282ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। 214ଟି ବଣ୍ଟନ ବ୍ୟବସ୍ଥା କରାଯାଇଛି। ନର୍ଥ ୱେଷ୍ଟ ରାଜ୍ୟରେ 3 ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି।
हमें जो इलाका दिया गया वो जोगीजन का दिया गया। जोगीजन बोले कि अभी तक यहाँ पर किसी का रीच नहीं हुआ है, आप उस इलाके में ऑपरेशन करें। और उस इलाके में तकरीबन 10 से 12 गांव आते हैं जो कि फुल्ली अफेक्टेड थे। 10 से 12 फीट पानी था, लोगों के घरों में पानी भरा था। और जैसे ही हम वहाँ पर पहुँचे, अपना रेस्क्यू ऑपरेशन जो है एज पर डायरेक्शन हमने शुरू कर दिया। और फर्स्ट डे हमने तकरीबन 225 लोगों को जो है वहाँ से रेस्क्यू किया था। और अभी तक हम तक 500 प्लस लोगों को जो है रेस्क्यू कर लिए। क्योंकि बहुत सारे लोग ऐसे थे जो घरों से आना नहीं चाहते थे। हमने काफ़ी उनको मोटिवेट किया, काफ़ी तसल्ली दी कि आप आइए, जैसे ही पानी कम हो जाएगा फर्दर हम आपको अपने घरों तक छोड़ देंगे। लेकिन कुछ लोग तो आए, हमारे बातों में आके हमने उनको मोटिवेट कर लिया। कुछ लोग नहीं आए तो हमने जो रिलीफ आइटम्स जो गवर्नमेंट की तरफ से या फिर अदर प्राइवेट एजेंसीज़ की तरफ से भी आए थे, तो हमने कोशिश किया कि जो भी अवेलेबल आइटम है हम उन तक पहुँचाएँ और हमने पहुँचाए।
ସରିଲା 50 ଘଣ୍ଟାର ଅପରେସନ। ଜାମ୍ମୁ କାଶ୍ମୀର ନାଲାରେ ଭୁଶୁଡ଼ିବାର 2 ଦିନ ପରେ ମାଟି ତଳୁ 10 ମୃତଦେହ ଉଦ୍ଧାର ହୋଇଛି।
ସମସ୍ତ ନିଖୋଜ ଶ୍ରମିକଙ୍କ ମୃତଦେହ ମିଳିବା ସହ 2 ଦିନ ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟ।
ସମସ୍ତ ନିଖୋଜ ଶ୍ରମିକଙ୍କ ମୃତଦେହ ମିଳିବା ସହ 2 ଦିନ ଧରି ଚାଲିଥିବା ଶନିବାର ବିଳମ୍ବିତ ରାତିରେ ଶେଷ ହୋଇଥିବା ଅଧିକାରୀ ସୂଚନା ଦେଇଛନ୍ତି। 10 ମୃତ ଶ୍ରମିକଙ୍କ ଭିତରେ 5 ଜଣ ପଶ୍ଚିମବଙ୍ଗର, ଜଣେ ଆସାମ, 2 ଜଣ ନେପାଳ ଏବଂ ଆଉ 2 ଜଣ ସ୍ଥାନୀୟ ଲୋକେ। ତେବେ ସମସ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ଗୁରୁବାର ରାତିରେ ହଠାତ୍ ନିର୍ମାଣାଧୀନ ସୁଡ଼ଙ୍ଗଟି ଭୁଶୁଡ଼ି ପଡ଼ିଥିଲା। ଖୋନି ନାଲାରେ ଥିବା ସୁଡ଼ଙ୍ଗର ସମ୍ମୁଖ ଭାଗର କିଛି ଅଂଶର ଅଡିଟ୍ ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଏହାପରେ ସେନା ଓ ପୋଲିସ ତରଫରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ବନ୍ଦ କରି ଦିଆଯାଇଥିଲା।